ପାଟଣାଗଡ଼ ଉପଖଣ୍ଡରେ ଥିବା ଗନ୍ଧମାର୍ଦ୍ଦନ, ଥୁଟା, ବୁଢ଼ୀକୁଢେଲ, ବାରପଟ୍ଟା, ଲରମ୍ଭା ଆଦି ଜଙ୍ଗଲରେ ପ୍ରତିଦିନ ନିଆଁ ଲାଗିଥିବା ଦେଖିବାକୁ ମିଳିଛି। ଏହି ନିଆଁରେ ଅନେକ ମୂଲ୍ୟବାନ ଗଛ ପୋଡ଼ି ପାଉଁଶ ହୋଇଯାଉଥିବା ବେଳେ ଅନେକ ଦୁର୍ମୂଲ୍ୟ ଔଷଧୀୟ ଗୁଲମ ଲତା ବି ପୋଡ଼ି ପାଉଁଶ ହେଉଛି। ଜଙ୍ଗଲରେ ଥିବା ପଶୁପକ୍ଷୀଙ୍କ ମଧ୍ୟ ଅକାଳରେ ଜୀବନ ହାରୁଥିବା ବେଳେ ପାହାଡ଼ ତଳି ଅଞ୍ଚଳର ଲୋକେ ଜଙ୍ଗଲ ନିଆଁ ଯୋଗୁଁ ଗରମରେ ସନ୍ତୁଳି ହେଉଛନ୍ତି। ନିଆଁ ଲିଭାଇବା ପାଇଁ ଜଙ୍ଗଲ ବିଭାଗ ଦିନରାତି ପଦକ୍ଷେପ ନେଉଥିଲେ ମଧ୍ୟ ଜଙ୍ଗଲ ବିଭାଗର ଏବଂ ସ୍ଥାନୀୟ ଜନସାଧାରଣଙ୍କ ସଚେତନତା ଅଭାବରୁ ପ୍ରତିବର୍ଷ ଏଭଳି ଜଙ୍ଗଲରେ ନିଆଁ ଲାଗି ମୂଲ୍ୟବାନ ଗଛ ଏବଂ ଗୁଳ୍ମଲତା ପୋଡ଼ି ପାଉଁଶ ହେଉଛି ଏବଂ ବଢୁଛି ତାତି, ଯାହାଫଳରେ ଗ୍ରାମାଞ୍ଚଳ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଟଣାଗଡ଼ରୁ ପାଟଣା ସମାଚାର।
ଆମେ ଜଙ୍ଗଲ ନିଆଁକେ ଆୟତ୍ତ କରବାର୍ ଲାଗି ସବୁ ପ୍ରକାର ପଦକ୍ଷେପ ନେଉଛୁଁ, ପ୍ରାଥମିକତା ଦେଉଛୁଁ ଏ ଜଙ୍ଗଲରେ କେନ୍ତା ନିଆଁ ନି ଲାଗ୍ବା। ସେଥିର୍ଲାଗି ଆମର ସ୍କ୍ୱାଡ଼୍ ମାନେ ନିୟୋଜିତ ହେଇଛନ୍, ଆମର ପ୍ରୋଟେକ୍ସନ୍ ସ୍କ୍ୱାଡ଼୍, ଫାୟାର୍ ସ୍କ୍ୱାଡ଼୍ ତଥା ଆମର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ସମସ୍ତେ ଆମେ ମିଶିକରି VSS ମାନଙ୍କୁ ବି ସାମିଲ କରିଛୁଁ, କେନ୍ତା କରି ଜଙ୍ଗଲରେ ନିଆଁ ନି ଲାଗ୍ବା ବୋଲିକରି। ବିଭିନ୍ନ ସଭା ସମିତି, ତାପରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ମାନେ ବି ହଉଛେ ଲୋକମାନଙ୍କୁ ସଚେତନ କରବାର୍ ଲାଗି। ଆମେ ନିଆଁକେ ସବୁଠୁ ବେଶୀ ପ୍ରାଧାନ୍ୟ ଦଉଛୁଁ, କେନ୍ତା କରି ଜଙ୍ଗଲରେ ନିଆଁ ନି ଲାଗ୍ବା ବୋଲିକରି। ଜଙ୍ଗଲରେ ବିଭିନ୍ନ ପ୍ରକାର କାରଣ ହଉଛେ, ସବୁ କାରଣ ତ ପ୍ରାୟତଃ ମନୁଷ୍ୟକୃତ, ଯେନ୍ତାକି ମହୁଲ ଗଛ ତଲେ ନିଆଁ ଲଗେଇ ଦଉଛନ୍, ଧାନ ଡୁଲିରେ ନିଆଁ ଲଗେଇ ଦଉଛନ୍। ଏଇଟା ମାନେ ହଉଛେ ମୁଖ୍ୟ କାରଣ। କିମ୍ବା କିଏ ଯାଉଛେ ଅସାବଧାନତା ହେଇକରି ବିଡ଼ି କି ସିଗାରେଟ୍ ପିଇକରି ଛାଡ଼ି ଦଉଛେ, ନିଆଁ ଫିଙ୍ଗି ଦଉଛେ ରୋଡ଼ ସାଇଡ଼୍ରେ, ସେ ନିଆଁ ବି ପଲେଇ ଯାଉଛେ ଜଙ୍ଗଲକେ। ଏସବୁ କାରଣ ମାନେ ଆହୁରି ଅଛି। ଆଉ ହଁ, ସଚେତନ ଲାଗି ବି ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାନେ ବି କରୁଛୁଁ। ଗାଁ ଗାଁରେ ସଭା ସମିତି କରାହେଉଛେ, ନାଚ ଗୀତ ମାଧ୍ୟମରେ ବି ଲୋକମାନଙ୍କୁ ସଚେତନ କରାହେଉଛେ। ହଁ, ଆମର ଷ୍ଟାଫ୍ ତ ସବୁବେଳେ ସଚେତନ ଅଛନ୍। ଯେଉଁ ଯେନ୍ ଆଡ଼ୁ ଖବର ପାଇଲେ ବି ସବୁଆଡ଼େ ପେଟ୍ରୋଲିଂ ଚାଲିଛେ, ଯେନ ନିଆଁ ଦେଖିଲେ ସେନ ଲିଭାବାର୍ ଲାଗି ପୁରା ଚେଷ୍ଟା କରୁଛନ୍ ଆଉ ଲିଭଉଛନ୍ ବି। ହଁ, ଲୋକ ସଚେତନ ହେଲେ ଯାଇ ଜଙ୍ଗଲ ନିଆଁକେ ପୁରା କଣ୍ଟ୍ରୋଲ ସମ୍ପୂର୍ଣ୍ଣ ଭାବେ ଆୟତ୍ତ କରିହେବା।
ଦେଖୁନ୍ ସାର୍, ଜଙ୍ଗଲ ଗୋଟେ ଏତେ ବଢ଼ିଆ ଜିନିଷଟେ, ଏତେ ବଡ଼ ଜିନିଷଟେ, ଯେନ୍ଟାକି ପରିବେଶକେ ସେ ସୁରକ୍ଷିତ ରଖୁଛେ, ସମସ୍ତଙ୍କୁ ଅମ୍ଳଜାନ ଦଉଛେ। କିନ୍ତୁ ଆମେ ଅବିଚାରିତ ଭାବରେ ସବୁ ପୋଡ଼େଇ ଦଉଛୁଁ, ଯେନ୍ଟାକି ଏତେ କ୍ଷୟକ୍ଷତି ହଉଛେ, ଯେନ୍ଟାକି ସରକାର ଜାଣି ଜାଣିକରି ବି ସବୁ ତୁମ୍ପୁଡ଼ି ଦଉଛେ। ଆପଣ ଦେଖୁନ୍, ଜଙ୍ଗଲ ବିଭାଗ ଏଥିରେ କାମ କରୁଛେ, ଏଥିରେ ବ୍ଲକ ପ୍ରଶାସନ କାମ କରୁଛେ, ଇନ ଅନ୍ୟ ଡିପାର୍ଟମେଣ୍ଟ ବି କାମ କରୁଛନ୍। କିନ୍ତୁ ଆଜି ଆମେ ଦେଖୁଛୁଁ ଯେ ସବୁ ଅଞ୍ଚଳରେ ଆଗେ ତ ଏନ୍ତା ନିଆଁପୁଡ଼ି ବି ନି ହଉଥାଇ, କିନ୍ତୁ ଆଜି ଆମେ ଯଦି ଦେଖମା ବୋଲେ ଗାଁ ତରୁ ଏ ଆପଣ ଏବେ ଦେଖୁନ୍, ଏଇଟା ଭିଜୁଆଲ ଏବେ ବି ଉଠାବେ ବୋଲେ ଗାଁ ତରୁ ଏଇଟା ପୋଡ଼ି ଚାଲିଛି ଯେ ପୁରା ପାହାଡ଼ ପର୍ବତ ତକ୍। ଏଟାର ଏକମାତ୍ର କାରଣ ହେଉଛି ଆମେ ଭାବୁଛୁ ଯେ ଛୋଟ ଲୋକମାନେ ପୋଡ଼େଇ ଦଉଛନ୍ ବୋଲିକିରି କିମ୍ବା ମହୁଲି ବେଟି ଯାଉଛନ୍ ପୋଡ଼େଇ ଦଉଛନ୍ ବୋଲିକିରି, କିନ୍ତୁ ବହୁତ ବହୁତ ଶିକ୍ଷିତ ଲୋକମାନେ ହିଁ ପୋଡ଼େଇ ଦଉଛନ୍। ତାର କାରଣ ହେଉଛି ଯେ ସେମାନେ ବୁଝି ନି ପାରବାର୍ ଯେ ଜଙ୍ଗଲ କ୍ଷୟକ୍ଷତି ହେଲେ କାଣା ହେବା। କିନ୍ତୁ ଆପଣମାନେ ଦେଖୁନ୍, ପତର ଯଦି ପୋଡ଼ିଗଲା ବୋଲେ ସେନେ ଯେତ୍କି ଛୋଟ ଛୋଟ କୀଟ ପତଙ୍ଗଠୁ ଆରମ୍ଭ କରିକି ସେମାନେ କେନ୍କେ ପଲେଇ ପାରବେ କି ନାଇଁ ପଲେଇ ପାରନ୍। ଆପଣ ଡାହିରେ ଯଦି ଗୋଟେ ଚଢ଼େଇଟେ ବସା କରିଛେ, ଛୁଆଟେ ଦେଇଛେ, ସେ ପଲେଇ ପାରବା କି ନାଇଁ ପଲେଇ ପାରେ, ଏନ୍ତାକି ସବୁ ପୋଡ଼ିକରି ଭସ୍ମ ହିଁ ହେଇଯାଉଛନ୍। ଯେନ୍ଟାକି ଅବିଚାରିତ ଭାବରେ ଏନ୍ତା ଯଦି ଜଙ୍ଗଲ ପୋଡ଼ବା, ଆଗାମୀ ଦିନରେ ନିଶ୍ଚିତ ଭାବେ ଜନବସତି ନିଶ୍ଚିତ ଭାବେ କ୍ଷୁଣ୍ଣ ହେଇଯିବା। ଆଜି ଆପଣ ଦେଖୁନ୍, ଜଙ୍ଗଲ ପୋଡ଼ିଯିବା ଦ୍ୱାରା ସବୁ ଜୀବଜନ୍ତୁ ଆଜି ଆସିକରି ହାତୀ କେ ଦେଖୁନ୍ କି ଆପଣ ବାଘ କେ ଦେଖୁନ୍ କି ଆପଣଙ୍କର ସବୁକେ ଦେଖୁନ୍, ଗାଁ ମୁହାଁ ହେଇଯାଉଛନ୍। ତ ଯେନ୍ଟାକି ବହୁତ ଆକ୍ରମଣ ଶିକାର ହଉଛନ୍। ଆପଣ ପ୍ରତିଦିନ ପେପରରେ ଦେଖିବେ କେନେ ଭାଲୁ ଚାବିଛେ, କେନେ ବରହା ଚାବିଛେ, ତାର ଓନ୍ଲି କାରଣ ହଉଛେ ଏଇ ଜଙ୍ଗଲ ପୋଡ଼ା। ତ ଇଟାକେ ଯଦି ସରକାର ପ୍ରତି ଗାଁରେ ଯାଇକରି ଯଦି ପୁରା ପଲ୍ଲୀ ସଭା, ଗ୍ରାମ ସଭା ମାଧ୍ୟମରେ ଯଦି ସମସ୍ତଙ୍କୁ ସଚେତନ ନାଇଁ କରିବେ, ଆଗାମୀ ଦିନ ବହୁତ ବିପଦରେ ଅଛେ ଆମର ପୃଥିବୀଟା।
ଦେଖୁନ୍, ବ୍ୟାପକ ସଚେତନତା କରବାର୍ ଦ୍ୱାରା ବି ଲୋକମାନେ ମହୁଲ ବେଟବାର୍ ଲାଗି ଛୋଟ ସ୍ୱାର୍ଥ ଗୋଟେକ ଲାଗି ଜଙ୍ଗଲକେ ନିଆଁ ଲଗେଇ ଦଉଛନ୍। ତ ଅନେକ ଜାଗାରେ ଦେଖାଯାଉଛି ଲୋକ ଖରାଦିନ ପତର ପଡ଼ିଛେ, ଇନ ମାଚିସଟେ ମାରିଲେ କି ବିଡ଼ିଟେ ପିଇଲେ ପୋଡ଼ିଯିବା ବୋଲିକିରି ସଚେତନ ହେବାର କଥା, କିନ୍ତୁ ଅବାଞ୍ଛିତ ଭାବେ ଲୋକ କିନି ଜଙ୍ଗଲ ଧ୍ୱଂସ କରୁଛନ୍, ଯେନ୍ଥିର୍ ଲାଗି ଛୋଟ ଛୋଟ କ୍ଷୁପ ବୃକ୍ଷ, ଫ୍ଲୋରା ଫୁନା ଗୁଡ଼ାକ, ଜଡ଼ିବୁଟି ମାନେ ନଷ୍ଟ ହେଇଯାଉଛେ। ମାନେ ସରୀସୃପ ଜୀବଜନ୍ତୁ ମାନେ ଟେଙ୍ଗଟା, ମୂଷା, ଗୁଏ ଏନ୍ତା ଟାଇପ୍ର ଜୀବଜନ୍ତୁ ମାନେ ବି ନଷ୍ଟ ହେଇଯାଉଛନ୍, ଯେନ୍ଟାକି ଜୈବ ବିବିଧତା ଉପରେ ପ୍ରଭାବ ପକାଉଛି। ଦେଖୁନ୍, ଇଥିର୍ଲାଗି ଜଙ୍ଗଲ ବିଭାଗ ତରଫରୁ ସଚେତନତା କାର୍ଯ୍ୟକ୍ରମ ହେବାର୍ କଥା, ଆରୁ ବିଭିନ୍ନ ସମୟରେ NGO ମାଧ୍ୟମରେ କରା ବି ଯାଉଛେ, କିନ୍ତୁ ଯେନ୍ ହିସାବେ ସେଟା ଫଳବତୀ ହେବାର୍ କଥା ସେଟା ନାଇଁ ହେଇପାରୁଛେ। ଇଥିର୍ଲାଗି ବ୍ୟାପକ ଜନସଚେତନତା ଦରକାର। ଆଉ ଇ ଜଙ୍ଗଲରେ ନିଆଁ ଲଗାଉଥିଲା ଲୋକମାନଙ୍କୁ ଯେତେବେଲେ ଧରଲେ ଦୃଷ୍ଟାନ୍ତମୂଳକ ମାନେ ତାଙ୍କୁ ଦଣ୍ଡ ବିଧାନ କରବାର୍ କଥା, ଯେନ୍ଥିର୍ ଲାଗି ଲୋକ୍ ସଚେତନ ହେବେ ଆଉ ଆଗାମୀ ଦିନରେ ଜଙ୍ଗଲରେ ନିଆଁ ନି ଲଗାବେ। ପରିବେଶ ନି ବଞ୍ଚିଲେ ଆମେ ବଞ୍ଚମା କାଁ ଆଜ୍ଞା? ଇ ଗଛଟେ ବଞ୍ଚିଛେ ବୋଲିକିରି ଅକ୍ସିଜେନ୍ ମିଲୁଛେ ଆମକୁ। ଆର୍ ସବୁଥିର ମୂଳ କାରଣ ହଉଛେ ଅକ୍ସିଜେନ୍। ଆଉ ଜଙ୍ଗଲ ନି ଥିଲେ ପାଏନ୍ ନି ବର୍ଷେ, ଅକ୍ସିଜେନ୍ ନାଇଁ ମିଲେ। ତ ଜଙ୍ଗଲରେ ଜଡ଼ିବୁଟି ଉଷ କଷା ବି ମିଲୁଛେ, ଇଥିର୍ ଲାଗି ଲୋକର୍ ଜୀବନ ବଞ୍ଚୁଛେ। ତ ଏଟାକେ ବଞ୍ଚାବାଟା ଆମର ପ୍ରଥମ କର୍ତ୍ତବ୍ୟ ଏ।